ଜୁଲାଇ 15 ତାରିଖରେ ଓଡ଼ିଶା ବନ୍ଦ। ବାମଦଳ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। କରୋନା ମହାମାରୀ ଯୋଗୁଁ ଲୋକଙ୍କ ଜୀବନ ଜୀବିକା ସଙ୍କଟାପନ୍ନ ହୋଇପଡ଼ିଛି। ଏପରି ସ୍ଥିତିରେ 100 ଟପିଲାଣି ପେଟ୍ରୋଲ ଏବଂ ଡିଜେଲ ଦର। ତା ସାଙ୍ଗକୁ ଅତ୍ୟାବଶ୍ୟକ ମୂଲ୍ୟର ଦର ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ଏପରି ଜନମାରଣ ନୀତି ବିରୁଦ୍ଧରେ ଚାରୋଟି ବାମଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପୂର୍ଣ୍ଣ ସମର୍ଥନ କରିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଅନୁରୋଧ କରୁଛୁ ଯେ 15 ତାରିଖ ଦିନ ଗୋଟିଏ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ କେହି ନ କିଣନ୍ତୁ। ତାହା ସୂଚେଇ ଦେବ ଯେ ଓଡ଼ିଶାବାସୀଙ୍କୁ କିପରି ଭାବରେ ଦର ବୃଦ୍ଧି ବାଧୁଛି। ମୋର ଆଶା ବିଶ୍ୱାସ, ଓଡ଼ିଶାବାସୀ ୟାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଇବେ।